ପକେଇ ଗହଳ ଲଗେଇ ଆଇଲା ଲୋ।
ଆବେ ନାଚ ବେ, ନେତା ମନ୍ତ୍ରୀ ମାନେ ହାଣ୍ଡି ମରେଇଛନ୍ତି। ଥାଉ ଥାଉ, ସେତିକି ଥାଉ, ନହେଲେ ମାୟାବିନୀ ନାଗୁଣୀର ନଜର ମୋ ଉପରେ ପଡ଼ିଯିବ।
ଆରେ ଭଦ୍ର ପିଲା, ପଇସା ବାଲାଙ୍କ ଉପରେ ତା ନଜର ପଡେ, ତୋ ଉପରେ ପଡିବନି।
ଆରେ ମୋ ପାଖରେ ବି ପଇସା ଅଛି, ଦେଖିବୁ? ନା ନା, ଏଟା ନୁହଁ, ଭୁଲ ଜିନିଷ ହାତରେ ବାଜିଗଲା। ଆବେ ମୁଁ 5 ଟଙ୍କା ରଖିଥିଲି ଖଇନି ଖାଇବା ଲାଗି, କୋଉଠି ପଡ଼ିଯାଇଛି ବୋଧେ। ଆଉ କେମିତି ଅଛ ଅଣ୍ଡିରା ପିଲା ଆଉ ମାଇ ପିଲାମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ଦାନ୍ତ ଛୋଡ଼ା ଛୋଡ଼ି ସେମିତି ଚଲେଇଥିବେ। ସର୍ବପ୍ରଥମେ ତ ମୋର ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ହ୍ୟାପି ଦିୱାଲି। ମା ଲକ୍ଷ୍ମୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ ଆଉ ଆଗକୁ ମାଡ଼ି ମାଡ଼ି ଚାଲନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା।
चलो चलो चलो।
ରହିଯାଅ, ଖାଲି ତ ଛନ ଛନ ଉଛନ ହେଲ ମାୟାବିନୀକୁ ଦେଖିବା ପାଇଁ ଆଉ।
रुको जरा, सबर करो।
ଦେଖ, ଯଦି ମୋର ଚିପିନ ମାନେ ସବସ୍କ୍ରାଇବ୍ ବଟନ୍, ତାହେଲେ ମୋ ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍କୁ ଚମଡ଼ା ବଲ୍ ଭାବିକିନା ଚିପି ଦିଅ। ଆଉ ବେଶୀ କିଛି ଚିପିବା ଲାଗି ଆଶା ରଖନି, ନହେଲେ ବିକିକି 2ଟା ଗୋଟି ଦବା ଲାଗି ପଡ଼ିବ 3 କୋଟି।
ତଦନ୍ତ ହଉ, କିଏ IAS, OS, engineer, ସାମ୍ବାଦିକ, ଲେଖକ, ଡାଇରେକ୍ଟର, ଶିଳ୍ପପତି, ଚାଷୀ, ନେତା ବାହାର କିଏ ସେଥିରେ ଇନଭଲଭ, ଦଣ୍ଡ ସମସ୍ତଙ୍କୁ ଦିଆଯାଉ ଯେଉଁମାନେ ଇନଭଲଭ। ଖାଲି ସେ ଝିଅକୁ କାହିଁ ଦଣ୍ଡ ଦିଆଯିବ?
ଆମ ସମାଜରେ କିଛି ଲୋକ ଅଛନ୍ତି ଡେଲି ଡେଲି ଭେରାଇଟିର ଖାଇବା ଖାଇବାକୁ ପସନ୍ଦ କରନ୍ତି। ଆଜି ଡାଲି ଭାତ ଖାଇଲେ ତ କାଲି ଚିକେନ୍ ବିରିୟାନୀ, କାଲି ଚିକେନ୍ ବିରିୟାନୀ ଖାଇଲେ ତ ତା ଆଗ ଦିନ ଚିଲି ଚିକେନ୍, ତାପରେ
ଜାପାନରୁ ଟୋକି ଆସୁଥିଲେ, କଲିକତାରୁ ଟୋକି ଆସୁଥିଲେ, ଲଣ୍ଡନରୁ ଟୋକି ଆସୁଥିଲେ। ଏଇଟା କ'ଣ? ଏଇଟା ଓଡ଼ିଶା?
ଆମେ ମା ଦିଆ ଆଡ଼େ ଖାଇବାକୁ ପାଉନୁ, ତମେ ଚାଇନିଜ୍ ଫୁଡ୍ ଖାଇବ, ଜାପାନୀ ଆମ୍ବୁଲ ଚାଟିବ। ପଇଛି ଭଲକିରି ପଇଛି ତମ ହାଣ୍ଡିରେ, ଏବେ ଖାଅ କେତେ ଖାଉଛ। ଏବେ ହାଣ୍ଡି ମରାଅ ମା ଦିଆ। ମୋ ଭଳି ପିଲାଙ୍କର ଅଭିଶାପ ପଡ଼ିଛି ତମମାନଙ୍କ ଉପରେ, ଅଭିଶାପ। ଆମେ ଆଡ଼େ ହାତ ଚିହ୍ନରେ ମୋହର ମାରି ମାରିକିନା ଆମ ହାତର ରେଖା ଲିଭିଗଲାଣି, ତମେ ଫୁଲ ଫୁଟେଇକିନା ଶଙ୍ଖ ଫୁଙ୍କିବ।
ବାଳ ନା।
ମାୟାବିନୀର ନାଗ ଫାଶରେ କେତେ ବଡ଼ ବଡ଼ ନେତା, ମନ୍ତ୍ରୀ, ଫିଲ୍ମ ଡାଇରେକ୍ଟର, ପ୍ରଡ୍ୟୁସର, ହୋଟେଲ ମାଲିକ, ପାନ ବେପାରୀ, ସୁନା ବେପାରୀ, ପରିବାବାଲା, ପେପରବାଲା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଫସି ଚାଲିଗଲେ। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଏତେ ଲୋକ ଗୋଟେ ଗାଡ଼ିକୁ ଚଲେଇ ସାରିଲା ପରେ ଗାଡ଼ି ଇଞ୍ଜିନ୍ର କଣ୍ଡିସନ୍ କେଉଁ ଟାଇପ୍ର ଥିବ ମୁଁ ଜାଣିପାରୁନି କି ବୁଝିପାରୁନି। ଯଦି ଆପଣମାନେ କିଏ ଜାଣିଛ ତାହେଲେ କମେଣ୍ଟ ବକ୍ସରେ ଆସି ମୋତେ ଜଣାଅ ଟିକେ ୟାର, କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ବି ଗାଡ଼ି ଚଲେଇନି କି ଗାଡ଼ି ବିଷୟରେ ମୋର ଟିକେ ବି ନଲେଜ ନାହିଁ।
ହଉ, କି ବାଧା, କି ଦୁଃଖ, ହେ ଜଗନ୍ନାଥ।
ଶୁଣିବାକୁ ମିଳୁଛି କୁଆଡ଼େ ବର୍ଡ଼ର ଉପରେ ଏଭଳି ଏଭଳି ଲୋକ ସବୁ ଯୁଦ୍ଧ ଲଢ଼ୁଥିଲେ, ଯେଉଁମାନଙ୍କ ହତିଆର ବି କ'ଣ କହିବି ଆଉ, ମୋତେ ବି ଲାଜ ଲାଗୁଛି।
ବୟସ 80 ନୁହଁ, ପାଖାପାଖି 82। ଠିଆ ହେବାକୁ ବଳ ପାଉନି, ହାତ ବି ଥରୁଛି, ଚମ ମୁହଁ ସବୁ ଧୁଡୁ ଧୁଡୁ ପଡିଗଲାଣି। ତଥାପି ସେ ଲୋକ ପ୍ରତିନିଧି। ଚାଲିବାକୁ ସାହାରା ଖୋଜୁଥିବା ଉତ୍ତର ଓଡ଼ିଶାର ଜଣେ ପୁରୁଣା ନେତା, ପୁରୁଖା ନେତା, ବୟସ୍କ ନେତା, ଅଭିଜ୍ଞତା ସମ୍ପନ୍ନ ନେତା। ଆଜି ସେ ଅର୍ଚ୍ଚନାର ଫାଶରେ ପଡ଼ିଛି।
ଆବେ ମା ଦିଆ, ଭଜନ କୀର୍ତ୍ତନ କରିବା ବୟସରେ କ୍ଲବକୁ ଯାଇ ଡିସ୍କୋ କରୁଛ, ନିଜ ଝିଅ ବୟସର ଝିଅ ସହିତ ଶାରୀରିକ ସମ୍ପର୍କ ରଖୁଛ, ଯିଏ ଯାହାକୁ ପାଉଛ ଗୋଡ଼େଇ ପଡ଼େଇ ଖାଉଛ। ଆଉ ଆମେ ଟୋକାମାନେ କାହିଁ ରହିବୁ? ଆମେ ଯାଉଛୁ ତାହେଲେ ହିମାଳୟ। ଆଉ
साला ये दुख का खत्म नहीं होता बे।
ଏଇଭଳି ନେତା ମନ୍ତ୍ରୀଙ୍କ ପାଇଁ ମୁଁ ନିଜେ ଭଦ୍ର ପିଲା 2 ଲାଇନ୍ ଲେଖିଛି, ଆପଣମାନଙ୍କୁ ମୁଁ ଶୁଣେଇବା ଲାଗି ଚାହୁଁଛି। ସରିଗଲା ଗରମ, ଆସିଗଲା ଶୀତ, ଶୀତ କଲା ଆଉ ଆରେ ବା ବା ତ କର। ସରିଗଲା ଗରମ, ଆସିଗଲା ଶୀତ, ଆରେ ସରିଗଲା ଗରମ, ଆସିଗଲା ଶୀତ।
अबे जल्दी बोल, कल सुबह पनवेल निकलना।
ଆରେ ସରିଗଲା ଗରମ, ଆସିଗଲା ଶୀତ, ଆରେ ସରିଗଲା ଗରମ, ଆସିଗଲା ଶୀତ। ଏଇଭଳି ନେତା ମନ୍ତ୍ରୀଙ୍କ ପ୍ୟାଣ୍ଟ ଖୋଲି ତାଙ୍କ ହାଣ୍ଡିରେ ପିଟ। ଆଉ ଯଦି ମୁଁ ମାୟାବିନୀ ନାଗୁଣୀ କଥା କହିବି, କ'ଣ କହିବି, ତମେ ତ ସବୁ ଜାଣିଛ, ଦିଦିଙ୍କର ହୋଲସେଲ୍ ବିଜନେସ୍ ଥିଲା। ଆଉ କିଛି ଲୋକ ଦିଦିଙ୍କ ଘର ଆଉ ଗାଡ଼ି ଦେଖିକିନା କହୁଛନ୍ତି, ଏତେ ବଡ଼ ଘର, ଏତେ ବଡ଼ ବଡ଼ ଗାଡ଼ି। କିନ୍ତୁ ମୋତେ ତ ଦିଦିଙ୍କ ହୃଦୟ ବହୁତ ବଡ଼ ଲାଗିଲା। ଆଉ ସେ ହୃଦୟରେ ପାନବାଲା ପାଖରୁ ନେଇ ସୁନା ବେପାରୀ ପର୍ଯ୍ୟନ୍ତ ସମସ୍ତେ ସେ ହୃଦୟରେ ରହୁଥିଲେ। ଦିଦି ତ ପୁରା ଧୀରେ ଧୀରେ ସବୁ ଓଡ଼ିଶାର ଲୋକମାନଙ୍କୁ ସେ ହୃଦୟରେ ରଖିବା ନେଇକି ପ୍ଲାନିଂ କରିଥିଲେ, କିନ୍ତୁ ତମ ଭଳି ମୋ ଭଳି ଲୋକମାନଙ୍କୁ ନୁହଁ, ଯେଉଁମାନଙ୍କ ପାଖରେ ଗାନ୍ଧିଜୀ ଥିବ। କାହିଁକି ନା ମୁମ୍ବାଇ କି ନା ଦିଲ୍ଲୀ ବାଲୋ କି ନାଗିନ ହେ ପେସେ ବାଲୋ କି।
ଇସି, କି କଥା ଏଗୁଡାକ ଏ!
ମୋଦିଜୀ ବିଦେଶରେ ବ୍ଲାକ୍ ମନି ଖୋଜିବାରେ ବ୍ୟସ୍ତ, କିନ୍ତୁ ଆମ ଓଡ଼ିଶାର ନେତା ମନ୍ତ୍ରୀମାନେ ସବୁ ବ୍ଲାକ୍ ମନି ଚୁନି ଭିତରେ ପୂରେଇ ସାରିଲେଣି।
ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି।
ଆଉ ଏବେ ଲାଷ୍ଟରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ଲାଗି ଚାହୁଁଛି, ଯଦି ଘରେ ମୁଢ଼ି ଛତୁଆ ବି ମିଳୁଛି ନା, ଚୁପଚାପ ଖାଇକିନା ଶୋଇପଡ଼। ବାହାର ଖାଦ୍ୟ ଉପରେ ଜମା ବି ନଜର ପକାଅନି, ନହେଲେ ବିକିକି ଦୁଇଟା ଗୋଟି ଦବା ଲାଗି ପଡ଼ିବ କୋଟି। ସୋ ଫାଇନାଲି ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ମୋତେ ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Love you all.